ଆମେ ରାଜରାସ୍ତାରେ ଥିବା ଫଳକ ଭାଙ୍ଗିବୁ, ରାସ୍ତାର ଡିଭାଇଡର ଉପରେ ଗାଡ଼ି ଚଢ଼େଇବୁ, ରାସ୍ତାକୁ ଅବରୋଧ କରି ଗାଡ଼ି ପାର୍କିଂ କରିବୁ। ଆମେ ବି ସରକାରଙ୍କୁ ଟାକ୍ସ ଦେଉଛୁ। ଏହି ନୀତିରେ ଚାଲିଛି ଖଣି ସହର ଯୋଡ଼ା ବଡ଼ବିଲ ଅଞ୍ଚଳର ଟ୍ରାଫିକ ବ୍ୟବସ୍ଥା। ନମସ୍କାର ଦର୍ଶକ ବନ୍ଧୁ, ସୀମାନ୍ତ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ଯୋଡ଼ା ବଡ଼ବିଲ ଅଞ୍ଚଳ ଖଣି ଖାଦାନରେ ପରିପୂର୍ଣ୍ଣ ଅଞ୍ଚଳ ହୋଇଥିବାରୁ ଜିଲ୍ଲାର ସବୁଠାରୁ ଅଧିକ ଭାରୀଯାନ ଏହି ଅଞ୍ଚଳରେ ଚଳାଚଳ କରିଥାଏ। ତେବେ ମଦ୍ୟପାନ ଓ ବେପରୁଆ ଗାଡ଼ି ଚାଳନା ଦୁର୍ଘଟଣାର ମୁଖ୍ୟ କାରଣ ବୋଲି କୁହାଯାଉଛି। ତେବେ ବିଗତ 2 ଦଶନ୍ଧି ହେଲା ଏପରି ଚାଲି ଆସୁଥିଲେ ମଧ୍ୟ ଆଞ୍ଚଳିକ ପରିବହନ ବିଭାଗ କିମ୍ବା ସ୍ଥାନୀୟ ପ୍ରଶାସନ କେହି ସେଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ମାତ୍ର ସଡ଼କ ଦୁର୍ଘଟଣାରେ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରାଇଥିବା ଲୋକଙ୍କ ଉପରେ କ'ଣ ବିତିଥାଏ, ତାହା ଅଙ୍ଗେ ନିଭେଇଥିବା ଲୋକ ହିଁ କହିପାରିବେ। ତେବେ ଟ୍ରାଫିକ ବ୍ୟବସ୍ଥାର ସୁପରିଚାଳନା, ଦୁର୍ଘଟଣା ନିୟନ୍ତ୍ରଣ ଓ ଗାଡ଼ି ମାଲିକଙ୍କ ସୁବିଧା ନିମନ୍ତେ ବିଗତ 2 ଦଶନ୍ଧି ହେଲା ବଡ଼ବିଲରେ ଏକ ଅତିରିକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଚାଲିଆସୁଛି। ତେବେ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଓ କର୍ମଚାରୀଙ୍କ କାର୍ଯ୍ୟ କେବଳ ଟିକସ ସଂଗ୍ରହ, ଯାନବାହନର ଫିଟନେସ୍, ଲାଇସେନ୍ସ ତିଆରି ଓ ଡିଏଲ୍ ଟେଷ୍ଟରେ ସୀମିତ ରହୁଥିବା ଅଭିଯୋଗ ହେଉଛି। ତେବେ ଆଞ୍ଚଳିକ ପରିବହନ ବିଭାଗ ଦ୍ୱାରା ନିୟମିତ ଗାଡ଼ିମୋଟର ଯାଞ୍ଚ କରାଯାଉନଥିବାରୁ ବେପରୁଆ ଗାଡ଼ି ଚାଳନା ଅଧିକ ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି। ତେଣୁ ବାଇକ୍ ଆରୋହୀମାନେ ମଧ୍ୟ ବିନା ହେଲମେଟରେ ନିର୍ଭୟରେ ବାଇକ୍ ଚଳାଉଥିବା ଦେଖିବାକୁ ମିଳୁଛି। ତେଣୁ ଆଞ୍ଚଳିକ ପରିବହନ ବିଭାଗ ସେଥିପ୍ରତି ସଜାଗ ରହିବା ଆବଶ୍ୟକ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି।